ଅପେରା ଦେଖିଯିବନି, କିନ୍ତୁ ପାଲା ଦେଖିଯିବ। ଯୋଉ ବୋହୂ ଦେଖିଯିବନି, ଏ ଝିଅ ଦେଖିଯିବ।
ଚୁପ୍ ଥା, ଚୁପ ଦେଖା କଣ
ଉଲ୍ଟିଆ କାହିଁକି ହେଲା?
ଆଉ ପାଲା
ଉଲ୍ଟିଆ କଣ ହେଲା?
ଦେଖିଯିବନି,
ଦେଖି ଆସୁଛି, ତାକୁ ଦେଖି ଆସୁଛି, ଝିଅ ଦେଖି ଆସୁଛି।
ହଁ,
କିନ୍ତୁ ଝିଅ ଦେଖିଯିବନି, ତା ମା।
ତାର ତା ମା
ତା ମାକୁ କାହିଁକି ଦେଖିତେ ଯିବେ?
ମା କାହିଁକି ଦେଖିବା?
ହଁ।
ମା ଯଦି କାଳି ହେଇଥିବ, ତା ଝିଅଟା କାଳି ହେଇଥିବ।
ହଁ,
ମା ଗୋଡ଼ ଯଦି ଫାଟିଥିବ, ସେ ଝିଅର ଗୋଡ଼ ଫାଟିଥିବ।
ହଁ, ହଁ।
ମାର ଯଦି ଫାଇଲେରିଆ ହେଇଥିବ, ତା ଝିଅ ଗୋଡ଼ ବି ଫାଇଲେରିଆ ହେଇଥିବ।
ହରି କଥା କରି କଥା ଭାତ ଲୁଗା ଚାରି କଥା। ମାଲୋ, ସକାଳେ ଉଠିବା, ହରିଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରିବା। ହଁ, ସକାଳେ ଉଠିବା, ହରି ବୋଲି କାହିଁକି ଡାକିବା?
ହରି ବୋଲି ଯୋଉ ଦିଟା ଅକ୍ଷର,
ହରି ବୋଲି ଯୋଉ ଯୋଡ଼ିଏ ଅକ୍ଷର, ତାର ଯୋଉ ଦିଟା ଅକ୍ଷର, ତାର ମହତ୍ଵ କଣ, ତାର ତାତ୍ପର୍ଯ୍ୟ କଣ?
ସଂକ୍ଷେପରେ ବୁଝିନେବା।
ତାର ମହତ୍ଵ ନ ଜାଣିଲେ ଆମେ ସକାଳେ ଉଠିବା, ହରି ବୋଲି କାହିଁକି ଡାକିବା?
ହରି ହରି ଭଜିବା କଣ ମରିବା ବୋଲି ନା କଣ?
ଲେଖିଲେ କିଏ? ଆପଣଙ୍କର ୱାଲଶୁଣିର ମହାପୁରୁଷ ଲଳିତ ଗିରି ଶୁଦ୍ଧ ସାଧୁ ରକ୍ଷିତ ଦାସ ସୁନ୍ଦର ନିବାସଟିଏ କରିଛନ୍ତି। ହରି ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ତାର ମହତ୍ଵ କଣ, ତାର ତାତ୍ପର୍ଯ୍ୟ କଣ, ତାକୁ ଟିକେ ସଂକ୍ଷେପରେ ବୁଝିବା। ପାଲା ତ ଆଜି ସରୁଛି ନା। ଆରେ ଘର 2 ଟଙ୍କା ବାବୁରେ, ଘର 2 ଟଙ୍କା ବାବୁରେ ରିଟି ଆଠଣା,
ଦୁଇଟା ବାଣ ଦେଖି ପାରୁଛି ଧନା କିଆ
ବାଟକୁ ପାଉନା। ଘରଟି ହେଲା 1 ଟଙ୍କା, ଘରଟି ହେଲା 1 ଟଙ୍କା।
ନା କଥା ବୁଢୀ ମକେ ଯା ନାହିଁ।
ତାପରେ ଯୋଉ ଅର୍ଦ୍ଧମାତ୍ରା ହର୍ଷଇକାର ରହିଛି, ସିଏ ହେଲା
ଆଟା ଅଧା ସାଇକେଲରେ ମୋର
ହରି ରୂପକ 2.5ଟି ଟଙ୍କା ଯଦି ଆମ ନିକଟରେ ରହିଥାଏ, ଆଉ ବେଶୀ କଣ ଦରକାର? ନାଇଁ ନାଇଁ ନାଇଁ, ସେତିକି ଆମ ପାଇଁ ଯଥେଷ୍ଟ।
ଚାଲି ଚାଲି ତାଙ୍କର ସାଙ୍ଗରେ ଆମ ଗାଁ ସାଙ୍ଗରେ ଚାଲି ଚାଲି ସାଇକେଲ ଆଣି ଗଡ଼େଇ ଗଡ଼େଇ ପହରଦିନ ପଳେଇବି।
କେଉଁ କଥା କେଉଁ କାର୍ଯ୍ୟକୁ ଯିବା କଥା ମସ୍ତକରେ ଢୁକେଇବା। ଭାତ ଲୁଗା ଚାରି କଥା, ପେଟକୁ ମୁଠାଏ ଭଲ ଭାବରେ ଖାଇବା, ଆଉ ଖଣ୍ଡେ ପିନ୍ଧିବା, ଏତିକି ତ ଆବଶ୍ୟକ ନାଇଁ କି?
କାଲି ଗୋଟେ କଥା କୋଶ୍ଚିନ୍ଟା ଦେବି, ଲେଖା କରେଇକରି ଏଇଟା ମୋର ଆଉ ପଇସା ଦେବି। ସେଇଟା ମୋତେ ବୁଝେଇଲେ ଯାଇକରି ମୁଁ ଯିବି, ନହେଲେ ମାଡ଼
ମଙ୍ଗଳାଚରଣ, ମଙ୍ଗଳା ଯୁକ୍ତାଚରଣ, ଶିଶୁମାନ ମଙ୍ଗଳାଚରଣ, ମଙ୍ଗଳା।
ମା ମଙ୍ଗଳା ମା ବାଟ ନାହିଁ କଣ? ଇରେ ପୁଣି ବେଲଦା ଗ୍ରାମରେ ବାଟ ନାହିଁ? ଏଇ ମଝି ଦାଣ୍ଡେ ପଳେଇଆ, ଆସିକି ପାଲାବାଲାଙ୍କୁ ମା ଖା।
ଏ ତମେ କଣ କହିଲ? ମା ଚାଲି ଆଣି ପାଞ୍ଚ ଜଣଙ୍କୁ ଖା।
ମା ଇଏ ହେଲା ଲୋକ କହିନାହାନ୍ତି।
କୋଉ ଦୁନିଆରେ ଦେଖିଛ ମା ତା ପିଲାମାନଙ୍କୁ ଖାଇଛି? ସେ ପରା ଜନ୍ମଦାତ୍ରୀ ମା।
ହଁ,
ଆରେ ନାରୀ ଶକ୍ତି ତ ଅସୀମ ଶକ୍ତି।
ହେଲା ଆଜ୍ଞା, କାଲି କହିଥିଲେ।
କାଲି ମୁଁ କହିଥିଲି ଏ କଥା, ଅସୀମ ଶକ୍ତି ଛୁଆଙ୍କୁ ଖାଏ ନା।
ନାରୀ ଶକ୍ତି ଅସୀମ ଶକ୍ତି, ମା କେବେ ହେଲେ ଛୁଆଙ୍କୁ ଖାଏ? କିଏ କହିଲା?
ଆମେ ସମସ୍ତେ ପାପ ପଙ୍କରେ ଘାଣ୍ଟି ହେଉଛେ ନା? ଏ ପାପ ପଙ୍କରୁ ଉଦ୍ଧାର ପାଇବାକୁ ହେଲେ ଏଠି କିଏ କାହା ଚରଣକୁ ଆସିବ?
ଚରଣ ନଗଲେ ଗତି ମୁକ୍ତି ନାହିଁ।
ଗତି ମୁକ୍ତି ଅଛି? ଆରେ ପ୍ରଥମତଃ କାହିଁକି ଆଜ୍ଞା ମଙ୍ଗଳାଚରଣ ପାଠ କରାଯାଏ? ସମସ୍ତଙ୍କର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ ପ୍ରଥମତଃ ମଙ୍ଗଳାଚରଣଟିଏ ପାଠ କରାଯାଏ। ଆଜ୍ଞା, ମଙ୍ଗଳାଚରଣ ପାଠ କଲେ ସମସ୍ତଙ୍କର ମଙ୍ଗଳ ହେବ। ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପାଠ କରାଯାଏ। ତାହେଲେ ମଙ୍ଗଳା ଚରଣ, ଏଠି କିଏ କାହା ଚରଣକୁ ଆସିବ? ପୁଅ ଝିଅ ହେଇଥିଲେ ବାପା ମା ଚରଣକୁ ଆ, ଭକ୍ତ ହେଇଥିଲେ ଭଗବାନ ଚରଣକୁ ଆ, ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଆ।
ଗାୟିକା ହେଇଥିଲେ ଆମ ପାଳିଆ ଚରଣକୁ ଆ।
ଗାୟିକା ହେଲା ପାଳିଆଙ୍କର 12 ମାସିଆ ବର୍ଷ।
ନାଇଁ, ସେମିତି ଭାବୁଛନ୍ତି ଷୋଡ଼ଶୀ ସଂସାର ଆମେ ନ ଆସିଲେ କଣ କାରବାର ହବ?
ତାହେଲେ ଶ୍ଲୋକଟି ଆରମ୍ଭ କରିଛି। ତେରେ ଦିନେ ହୋ କୃଷ୍ଣ ବସୁମତର ଉଦ୍ବେଗ ନୈପୁଣ୍ୟା କନ୍ୟା କିଏ କାହାକୁ ବସ୍ତ୍ରମାନ ପ୍ରଦାନ କରିଥିଲେ?
କନ୍ୟା କେତେବେଳେ କରିଥିଲେ?
କେତେବେଳେ କରିଥିଲେ?
କେତେବେଳେ?
ଯେତେବେଳେ ଦୁଃଶାସନ ଦ୍ରୌପଦୀର କେଶକୁ ଟାଣି ଟାଣି ଆଣି ସଭାସ୍ଥଳରେ ଲଗ୍ନ କରିଥିଲେ, ବିଳମ୍ବ ହେଇଗଲା ବା ଟିକେ ଡେରି ହେଇଗଲା, ତମେ ପୁଣି ଡାକିଦେଲ। କଣ ଡାକିଲ? ବୈକୁଣ୍ଠର ନାଥ ଜାଣୁ, ହେ ବୈକୁଣ୍ଠର ରାଜା, ସଙ୍ଗେ ମୋର ଅନେକ ଦେଲ ହୃଦୟ ପ୍ରେମ କର।
ଅଧିକା ଲୋକ ହେଲେ ନା, ଅଧିକା ଲୋକ ହେଲେ ବି ଖରାପ।
ହେ ବୈକୁଣ୍ଠର ନାଥ, ମୋର ମାନ ମହତକୁ ରକ୍ଷା କର।
ଖାଲି ଚିଂ ମିରିଂ ଇଆଡ଼େ ଉଠୁଥିବ ସେ।
ତୁମେ ଯେତେବେଳେ ବୈକୁଣ୍ଠର ନାଥ ବୋଲି ଡାକି ଦେଇଛ, ମୁଁ ବୈକୁଣ୍ଠପୁରର ରାଜା ନା, ମୁଁ ବୈକୁଣ୍ଠପୁରକୁ ଗଲି।
ରାଜା
ବୈକୁଣ୍ଠପୁରରୁ ଆସିବା ସମୟରେ ମୋ ସହିତ ଅନେକ ସୈନ୍ୟ ସାମନ୍ତ ମାନେ ବାହାରି ପଡ଼ିଲେ, ଆଉ ଟିକେ ବିଳମ୍ବ ହେଇଗଲା, ତମେ ପୁଣି ଡାକିଦେଲ।
ବାହାରି ପଡ଼ିଲେ। କଣ ଡାକିଲ?
ଆଲେ ହେ ହୃଦୟ, ମୋର ମାମୁଁ ହୃତକୁ ରକ୍ଷା କର।
ରକ୍ଷା କର।
ଗୋଟିଏ ହସ୍ତରେ ବକ୍ଷକୁ ଜାବୁଡ଼ି ଧରି ଡାହାଣ ହସ୍ତରେ ଡାକୁଛୁ, ଶୁଣୁନଥିଲେ ଠାକୁର।
ଡାକୁଥିଲେ, ଶୁଣୁନଥିଲେ। ଦୁଇ ହାତ ଟେକିଦେଲେ, ହୃଦୟ କହିଲେ ବା
ଦୁଇ ଭୁଜ ଯେତେବେଳେ ଟେକି ଦେଇଛନ୍ତି କୃଷ୍ଣା ବା ଦ୍ରୌପଦୀ, ଠାକୁର ଜାଣିଗଲେ ଆଜି କୃଷ୍ଣା ମୋ ନିକଟରେ ସବୁ ମନ ପ୍ରାଣ ସମର୍ପିତ କରିଦେଲେ।
ସମର୍ପଣ କଲେ। ବା
ଏଇଠି ଠାକୁର କୃଷ୍ଣଚନ୍ଦ୍ର ମାୟାବୀ ଠାକୁର, ଅନ୍ତର୍ଯାମୀ ଠାକୁର ଦ୍ରୌପଦୀର ମନର କଥା ବୁଝିପାରିଲେ, ଅନ୍ତର କଥା ବୁଝିପାରି ଏଠି କୋଟି କୋଟି ବର୍ତ୍ତମାନ ପ୍ରଦାନ କଲେ।
ପ୍ରଦାନ କଲେ।
ପାର୍ଥାନଥାନ ପୂର୍ଣ୍ଣ ଅଧିପତି ବିହିତା ଯୋ ବାହୁ ବାଗ୍ନ ପାର୍ଥ ବୋଲନ୍ତ ଅର୍ଜୁନ, ଅର୍ଜୁନଙ୍କ ରଥରେ ସାରଥି ହୋଇଥିଲେ କିଏ? କୃଷ୍ଣ। ପୂର୍ଣ୍ଣ ଅଧିପତି ବିହିତା କୁରୁକ୍ଷେତ୍ରର ଅଗ୍ନିଶମ କାର୍ଯ୍ୟ କରିଥିଲେ କିଏ?
ସେଇ ନଟପଟିଆ କାହ୍ନୁ ବା
ସେଇ ନଟପଟିଆ କାହ୍ନୁ। ସତ୍ୟା ମତ୍ୟା ନଜତ ଭୁବନତର ସ୍ୱର୍ଗତ ନର୍ଗରଜା। ପ୍ରଭୁ କୃଷ୍ଣଙ୍କର ଆଜ୍ଞା ଅଷ୍ଟପାଟ ରାଣୀ ଥିଲେ ବା 8 ଜଣ ରାଣୀ ଥିଲେ।
8 ଜଣ ରାଣୀ ବା
8 ଜଣ ରାଣୀଙ୍କ ମଧ୍ୟରୁ ଠାକୁର କୃଷ୍ଣଚନ୍ଦ୍ର ସତ୍ୟାକୁ ଅଧିକ ସ୍ନେହ କରୁଥିଲେ ବା ଭଲ ପାଉଥିଲେ।
ସ୍ନେହ କରନ୍ତି। ବା
ସତ୍ୟା କହିଲେ, ହେ ପ୍ରଭୁ, ମତେ ଗୋଟେ ପାରିଜାତ ପୁଷ୍ପଟି ଆଣିଦିଅ।
ହଁ,
ଠାକୁର କୃଷ୍ଣଚନ୍ଦ୍ର କଲେ କଣ ନା ସ୍ୱର୍ଗତ ନର୍ଗଳଜା ସ୍ୱର୍ଗରୁ ପାରିଜାତ ପୁଷ୍ପଟି ଆଣି ସତ୍ୟାକୁ ଦେଲେ।
କଣ କଲେ?
ହରିତା ଦନ୍ତା ବଳା ଦୋଷ ପରମ ପୁରୁଷ ସନ୍ତତ ସନ୍ତନତ ହନ୍ତା ବୋଲନ୍ତେ କୁମ୍ଭୀର, ଦନ୍ତା ବୋଲନ୍ତେ ହସ୍ତି, କୁମ୍ଭୀରକୁ ବଧ କରି ହସ୍ତିକୁ ଉଦ୍ଧାର କରିଥିଲେ କିଏ?
ସେଇ ପ୍ରଭୁ ବିଶ୍ୱକର୍ତ୍ତା ନାରାୟଣ।
ଜଗତ କର୍ତ୍ତା ନାରାୟଣ।
କେତେବେଳେ କରିଥିଲେ?
କେତେବେଳେ ଆଜ୍ଞା କରିଥିଲେ ନାରାୟଣ?
ହଁ, ଟିକେ ଆଉ ଟିକେ। ଆହା,
ହସ୍ତିକୁ କେତେବେଳେ ଉଦ୍ଧାର କରିଥିଲେ
ହସ୍ତିକି କେତେବେଳେ?
ଆଜ୍ଞା? ଦିନକର କଥା ହେଇଛି କଣ, ଦିନେ ବରୁଣ ହ୍ରଦରେ ଆଜ୍ଞା ପୁଷ୍ପନ୍ତ ହସ୍ତି ଏବଂ ହସ୍ତିନୀ
କଣ ହେଲା? ହଁ, ଯାଇ ଜଳପାନ
ଦୁଇଟା ଲେଖା ମନ
ଜଳପାନ କଲେ।
ବା
ଦେଖୁଛି ଚାରିଟା ହେଇଛି।
ଜଳପାନ କରି ସାରି ହସ୍ତି ଏବଂ ହସ୍ତିନୀର ମା କ୍ରୀଡ଼ା ବା କୌତୁକ ଚାଲିଲା ହ୍ରଦ ବା ଜଳ ମଧ୍ୟରେ।
ଗାଣ ଗୋଟେ ଦୁଇଟା ଗାଣ ଗୋଟେ ଦେଖୁଛି। ଆରସି ଅଛି ନାଇଁ, ଚଷମା ଅଛି।
ଯେତେବେଳେ କୌତୁକ ଚାଲିଛି, ପୁଷ୍ପନ୍ତ କୁମ୍ଭୀର ଦେଖିବାକୁ ପାଇଲେ ଯେ ଆଜି ହସ୍ତି ହସ୍ତିନୀ ଆଜ୍ଞା ଜଳ ଭିତରେ କ୍ରୀଡ଼ା କରୁଛନ୍ତି।
ଚାଲିଲା ଜଳ ଭିତରେ କ୍ରୀଡ଼ା କରୁ। ଆଚ୍ଛା,
ଜାବୁଟିକି ଧରି ପକାଇଲା। ଯେତେବେଳେ ଆଜ୍ଞା ଜାବୁଟିକୁ ହସ୍ତିକୁ ଧରି ପକାଇଛନ୍ତି, ହସ୍ତି ଉପରକୁ ଉଠିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଉପର ଉଠି ପାରିଲା ନା।
ବାସ୍
ଏ ଚତୁର୍ଦିଗକୁ ଚାହିଁଦେଲା ଯେ ଉଦ୍ଧାର କରିବାକୁ କେହି ନାହାନ୍ତି। ହସ୍ତିକୁ ବିପଦ ପଡ଼ିଛି।
ପଡ଼ିଛି
ହସ୍ତି ନାରାୟଣକୁ ଡାକୁଛି।
ଡାକୁଛି।
କେମିତି ଆଜ୍ଞା ଡାକୁଛି?
ହଁ ହଁ,
ହଉ ଆଜ୍ଞା, ଆଜି ତ ପାଲା ସରିଯାଉଛି ନା।
ହଁ,
କଥାରେ କହିଛି ଗଜଟା ମୂର୍ଖ, ଗଜ ମୂର୍ଖ।
କଣ ଗଜମୂର୍ଖ କିରେ? ଏଟା ଗଜଟେ କିରେ?
ଉପରେ ନାରାୟଣ ଅଛନ୍ତି ବୋଲି ହସ୍ତି ଜାଣିଲା କେମିତି?
କେମିତି ଜାଣିଲା?
ଇଏ ତ ମୂର୍ଖଟା ନା, ଉପରେ ନାରାୟଣ ଅଛନ୍ତି ବୋଲି ଗଜ ଜାଣିଲା କେମିତି?
କେମିତି ଜାଣିଲା?
ମତୁଆଲା ହସ୍ତି ପ୍ରତ୍ୟେକ ଦିନ ମୁନି ଋଷିମାନଙ୍କର ଆଶ୍ରମ ଗୁଡ଼ିକ ଭାଙ୍ଗି ପକାଏ।
ବାସ୍,
ମୁନି ଋଷିମାନେ କୁଡ଼ିଆ ମଧ୍ୟରୁ ବାହାରି ଆସି କହନ୍ତି ଯେ ନିରାଶୟ ମାଂ ଜଗଦୀଶ ରକ୍ଷ, ହେ ନିରାଶୟକୁ ହେ ଜଗଦୀଶ ରକ୍ଷା କର। ଏ ମୁନି ଋଷିମାନଙ୍କର କଥାଟା ହସ୍ତି କନରେ ବାଜିଥିଲା।
ବାସ୍,
ହସ୍ତି ଚିନ୍ତା କଲା ଯେ ମୋଠୁ କିଏ ଜଣେ ଉପରବାଲା ବଳିଆନ ଉପରେ ଅଛନ୍ତି, ଅଛନ୍ତି ନା ଆଉ
ମୋଠୁ ଉପର ବାଲା। ହଁ, ଉପରେ ବଳୁଆ କିଏ ମୁଁ ଭାବୁଛି ମୁଁ ଏକା ବଳୁଆ ବୋଲି।
ନା। ତେଣୁକରି ତାକୁ ମୁନି ଋଷିମାନେ ଡାକୁଛନ୍ତି। ହସ୍ତି ଏଇ କଥା ଚିନ୍ତା କରି ଆଜ୍ଞା ଟିକେ ଭୟଭୀତ କରିଗଲା।
ଆଜ୍ଞା, ହଁ,
ମୁନି ଋଷି ମାନଙ୍କର ଆଶ୍ରମ ଭାଙ୍ଗିଲା ନା, ହସ୍ତି ନିମିଷକ ପାଇଁ ସାଧୁ ସଙ୍ଗ କରିଥିଲା। ସର୍ବ କୁସଙ୍ଗ ହରେ ଦୋଷ ହରେ, ଆରେ ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ନିତ୍ୟ ସାଧୁ ସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ସାଧୁ ସଙ୍ଗ ନ କଲେ ଇଏ ଭବମୟ ସଂସାର ମଧ୍ୟରୁ ମୁକ୍ତି ପାଇଯିବା। ଆଜ୍ଞା, ସାଧୁ ସଙ୍ଗଟା ହେଲା ଉତ୍ତମ ସଙ୍ଗ, ନାଇଁ କି? ସାଧୁ ସଙ୍ଗ ଉତ୍ତମ ସଙ୍ଗ। ବାଇଆ ବାବା ବାଇଆ ଗୀତରେ ଲେଖିନାହାନ୍ତି ସୁନ୍ଦର ପଦ? ବାଇଆ ବାବା ବାଇଆ ଗୀତରେ ବାବାଜିଆ ଭାଷା। ଧନ ତାଙ୍କର ବାଇଆ ବାବାଙ୍କର ମଠ ହେଲା କୋଉଠି?
ତାଙ୍କର ସାଧନା ପୀଠ ହେଲା ଆନନ୍ଦ
ଉପଖଣ୍ଡ ଶୈଲଙ୍କ ମଠ,
ଜନ୍ମସ୍ଥାନ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କାହିଁକି ସେଇ ବାଇଆ ବାବା ବାଇଆ ଗୀତର ସୁନ୍ଦର ପଦ, ସୁନ୍ଦର ଭାଷା, ତାଙ୍କର ଲେଖା କି ସୁନ୍ଦର। ଧନ ବାଇଆ ବାବା ଗାଇ ବାଇଆ ଗୀତରେ କଣ ଲେଖିଲେ?
କହିଲେ।
ସାଧୁ ସଙ୍ଗ ଜନେ
ଆରଟା କାଇଁ ଆଣା ଯାଉନି।
ଆରେ ଉତ୍ତମ ବୋଲେ, ଆରେ ଲୋକେ କହନ୍ତି, ଆରେ ପୋକ ସଙ୍ଗା
ସାଜିଛି ନାକି? ସାଜିଛି ଦେହଟା ବଢି ଅଛି।
ଆରେ କ୍ଷେତରେ ରହି
1000 ଟଙ୍କା ନେଲେ ବାଧିଆ ନାହିଁ।
ଆରେ ମିଠା ନୁହନ୍ତି,
ସାଜିଛି କଥା ବଢି ଅଛି
ମିଠା ନୁହନ୍ତି,
ହଁ, ତାର ଯାଉଛି ତାର ତୁରନ୍ତ।
ମିଠା ନୁହନ୍ତି, କ୍ଷେତରେ ରହି ମିଠା ନୁହନ୍ତି। ସାଧୁ ସଙ୍ଗ ଯେନ ଉତ୍ତମ ବୋଲି ଲୋକେ କହନ୍ତି। ସାଧୁ ସଙ୍ଗଟା ଉତ୍ତମ ସଙ୍ଗ ବୋଲି ଲୋକମାନେ କହନ୍ତି, ସମସ୍ତେ କହନ୍ତି।
ଗୋଟେ 2 ପଇସା ଲେଖା କରେଇଥିଲେ ସେ 2 ପଇସା
କିନ୍ତୁ ପୋକ ଶୁଙ୍ଗା ଆଖୁ କ୍ଷେତରେ ରହି ମିଠା ନୁହନ୍ତି। ପଣ୍ଡିତ ମଣ୍ଡଳୀ, ପୋକ ଶୁଙ୍ଗାଟା ଯଦି ଆଖୁ କ୍ଷେତରେ ରହିବ ଆଜ୍ଞା ମିଠା ଆସିବ?
ନା, ଏ ଅଧା କରିସାରୁ। ଆଉ ନିଜେ ବି ହେଇନି।
ପୋକ ଶୁଙ୍ଗା ତ ପୋକ ଶୁଙ୍ଗା, ଆଖୁ ତ ଆଖୁ। ମୋର କହିବାର ତାତ୍ପର୍ଯ୍ୟ, ଆପଣମାନେ ମଠକୁ ଯିବେ, କ୍ଷୀରି ଖିଚୁଡ଼ି ଡାଲମା ଖାଇବେ, ଯଦି ସାଧୁ ସଙ୍ଗ କରିବାର ମନ ନଥିବ, ଇଚ୍ଛା ନଥିବ,
ମୁଁ ଗୋଟେ ବାମୁଣ ଅଛି, ମୁଇଁ ପାଳିଆ ଅଛି, ମୁଁ କରିପାରନ୍ତି କି ନ ପାରନ୍ତି ଦେଖିବାକୁ ଲେଖା କରିବି। ବାହାରି ଯଦି ଲୋକ ଟିକେ ନେଇକି ଲେଖା କରେଇଦେବି, ନ କରିବି ପଇସା ଦେଇଦେବି।
ସାଧୁ ସଙ୍ଗର ଉତ୍ତମ କରୁଣା ଆମେ ଆଜ୍ଞା ପାଇପାରିବା? କେବେ ହେଲେ ପାଇପାରିବା ନାହିଁ। ଏ ସାଧୁ ସଙ୍ଗର ଉତ୍ତମ କରୁଣା ପାଇବାକୁ ହେଲେ ଏ ବ୍ରହ୍ମ ସହିତ ତଲ୍ଲୀନ ହେବାକୁ ପଡିଥାଏ। ଯଦି ବ୍ରହ୍ମ ସହିତ ତଲ୍ଲୀନ ହେବାକୁ ଆମେ ସମସ୍ତେ ହେଇପାରିବା, ତାହେଲେ ସାଧୁ ସଙ୍ଗର ଉତ୍ତମ କରୁଣା ଆମେ ପାଇପାରିବା।
ହେଇପାରିବା,
ତାହେଲେ ହସ୍ତି ନିମିଷକ ପାଇଁ ସାଧୁ ସଙ୍ଗ କରିଥିଲେ। ଏ ହସ୍ତିକୁ ବିପଦ ପଡିଛି, ନାରାୟଣକୁ ଡାକୁଛି। କିପରି ଭାବରେ ଡାକୁଛି? ଗୋଟାଏ ପଦ।
ପାଲା ସରିଯାଉଛି ଧନ।
ହଁ, ପାଲା ସରୁଛି।
ଦେଖିବା ଆଜି କୋଉ ପାଣି କୁଆଡେ ଯାଉଛି।
ଆରେ
ଆଚ୍ଛା, ଚମ୍ପାଟିରେ ବତେଇ ଲେଖ ସବୁ 27 28 ଚମ୍ପାଟି।
ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ, ଓଡ଼ିଆ ପୁଅର ଜୀବନ ବେଦ ପବିତ୍ର ଭାଗବତ ଗ୍ରନ୍ଥ। ଭାଗବତ କହିବ ତାର ହସ୍ତିକୁ ବିପଦ ପଡ଼ିଛି ପଣ୍ଡିତ ମଣ୍ଡଳୀ, ନାରାୟଣକୁ ଡାକୁଛି। କିପରି ଭାବରେ ଡାକୁଛି? ତୋଳି ଧରିଲା ପଦ୍ମମୂଳ, ଡାକୁଛି କିପରି ଭାବରେ? ଆରେ ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ, ଓ ଡାକିଲା ରଖ ମୂଳ, ଡାକିଲା ରଖ। ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ। କେଉଁ ମୂଳ ପଦକୁ ହସ୍ତି ତୋଳି ଧରିଲା? କେଉଁ ମୂଳ ପଦ୍ମ? ସେ ପଦ୍ମଟା ଥିଲା କୋଉଠି? ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ମୀମାଂସାଟେ କରିଛନ୍ତି। ସେ ମୂଳ ପଦ୍ମ ଅଛି କୋଉଠି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ରହିଛି ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ରହିଛି। ପିଣ୍ଡ ଯାହା ବ୍ରହ୍ମାଣ୍ଡଟା ସେଇଆ। କାହିଁକି ଇଏ ମନୁଷ୍ୟ ଶରୀର ପଣ୍ଡିତ ମଣ୍ଡଳୀ ପଞ୍ଚଭୂତରେ ଗଠିତ। ପଞ୍ଚଭୂତ କଣ ନା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଯଦି ମନୁଷ୍ୟ ଶରୀର ପଞ୍ଚଭୂତରେ ଗଠିତ, ଇଏ ବ୍ରହ୍ମାଣ୍ଡଟା ଆଜ୍ଞା ପଞ୍ଚଭୂତରେ ଗଠିତ। ଇଏ ମନୁଷ୍ୟ ଶରୀରରେ ଷଢ଼ ଚକ୍ର ରହିଛି, ଛଅଟା ଚକ୍ର ରହିଛି। ଛଅଟା ଚକ୍ର ଆଧାର ଲିଙ୍ଗ ନବ କଥି ପର ହୃଦୟ କଣ୍ଠ ଦେଶେ ଲଲାଟେ। ଛଅଟା ଚକ୍ର କଣ ବ୍ରେକ? ଖାଲି କହିଦେଇଗଲା ଆଧାର ଲିଙ୍ଗ ନାଭ କଥି ପର ହୃଦୟ କଣ୍ଠ ଦେଶେ ଲଲାଟ।
ଷଡ଼ଚକ୍ରର 6 6 ଦୁନେ 12ଟା ଦେବାଦେବୀ
ଦେବାଦେବୀ ଅଛନ୍ତି। ପ୍ରଥମ ମୂଳ ଚକ୍ର କିଏ? ଆରେ ଆଧାର ଚକ୍ର। ଦ୍ୱିତୀୟ ଚକ୍ର ଆଧାର।
ଠାକୁର କିଏ ରହିଲେ?
ଆରେ ଆଧାର ଚକ୍ର ଠାକୁର ରହିଲେ କିଏ? ଗଣେଶ ଏବଂ ବକ୍ରତୁଣ୍ଡୀ। ତାପରେ ରହିବ କିଏ? ଆଧାର ଲିଙ୍ଗ, ଲିଙ୍ଗ ଚକ୍ର। ଲିଙ୍ଗ ଚକ୍ର ରହିଲେ କିଏ ଆଜ୍ଞା? ଲିଙ୍ଗ ଚକ୍ର ରହିଲେ ରତି ଏବଂ କନ୍ଦର୍ପ। ତାପରେ ଚକ୍ର ରହିଲେ କିଏ? ଆଧାର ଲିଙ୍ଗ ନାଭ, ନାଭି ଚକ୍ର। ଏ ନାଭି ଚକ୍ରରେ ରହିଲେ କିଏ? ବ୍ରହ୍ମା ଏବଂ ସାବିତ୍ରୀ। ତାପରେ ରହିଲା କିଏ? ଆଧାର ଲିଙ୍ଗ ନାଭ, ତାପରେ ହୃଦୟ ଚକ୍ର। ଏ ହୃଦୟ ଚକ୍ର ରହିଲେ ଲକ୍ଷ୍ମୀ ଏବଂ ନାରାୟଣ। ତାପରେ ରହିଲେ କିଏ ଆଜ୍ଞା? କଣ୍ଠ ଚକ୍ର। ଇଏ କଣ୍ଠ ଚକ୍ର ରହିଲେ କିଏ? ଈଶ୍ୱର ଏବଂ ପାର୍ବତୀ। ତାପରେ ରହିଲା ଲଲାଟ ଚକ୍ର। ଏ ଲଲାଟ ଚକ୍ର ରହିଲେ କିଏ? ଆଦି ଏବଂ ଅନାଦି। ଆଧାର ଲିଙ୍ଗ ନାଭ ତଥି ପରେ ହୃଦୟ କଣ୍ଠ ଦେଶ ଲଲାଟ। ମୂଳପତ୍ର, ବୁଢ଼ାପତ୍ରରୁ ମୂଳାଧାର।
ଚକ୍ରର କେତେ ଦଳ ପଦ୍ମ?
ଚାରି ଦଳ ପଦ୍ମ ରହିଛି। ଆହୁରି ପାଞ୍ଚଟା ଚକ୍ର ରହିଛି।
କେତେ ଦଳ ପଦ୍ମ?
କେତେ ଦଳ ପଦ୍ମ ରହିଛନ୍ତି? ସେ ରହିଛି ରେ ବାପା, ଅନେକ ଅନେକ ପୁରାଣ ରହିଛି, ଅନେକ ଅନେକ କଥା ରହିଛି। ମୁଁ କହିଲି ଚାରି ଦଳ ପଦ୍ମ। ସେ ଚାରି ଦଳ ପଦ୍ମ କଣ କଣ ନା ବ ତାଳବ୍ୟ ମୂର୍ଧନ୍ୟ ଷ ଦନ୍ତ୍ୟ ସ। ବେଦ ଯଦି ଗଣେଶ ତାକୁ ବ୍ୟାଖ୍ୟା କରିଛନ୍ତି, ସେ ମୂଳ ପଦ୍ମକୁ ହସ୍ତି ତୋଳିବ କେମିତି? ବାଦ ପାଲା କେମିତି ତୋଳିବ? ପଣ୍ଡିତ ମଣ୍ଡଳୀ, ନିଶ୍ୱାସ ଯାଉଛି 12 ଏବଂ ଆସୁଛି 12, ନାଇଁ କି? ଆରେ 11 11 ହେଲା 24, 11 11 ହେଲା 24, 11 11 ହେଲା 24, 11 11 24। ନା ହାଉଲିଂ କରିବନି, କାଉଳିଆ ନୁହଁ।
ଆଜ୍ଞା, 11 11 22 ନା 24?
ଧୀରେ ସୁସ୍ଥ। ହେ ହେ ହେ,
ପାଠ ପଢିଛ?
କହୁଛି 11 11 22, କିନ୍ତୁ ଶାସ୍ତ୍ର କହେ 11 11 ଆଜ୍ଞା 24।
ହଁ ଭାଇ କଣ କହିଲା? କବି ସେତେବେଳେ ଭାଙ୍ଗ ଖାଇଥିଲେ।
କବି ସେତେବେଳେ ଭାଙ୍ଗ ଖାଇଥିଲେ
ଭାଙ୍ଗ ଫାଙ୍ଗ ନ ଖାଇକିରି ଏମିତି ବେତାଳିଆ କଥା କାହିଁ କହୁଥାନ୍ତି?
ନା?
କାଲି ସେଇଭଳିଆ ବେତାଳିଆ କଥାବାର୍ତ୍ତା କରି କରି କାଲି ରାତିଟା ନେଇଗଲେ।
କବି ମୁଁ କାଲି ବେତାଳିଆ କଥା କହି ରାତିରେ ଏଇ ସାର ବସିଛନ୍ତି, ପାଲା ସରିଲା ପର୍ଯ୍ୟନ୍ତ ବସିଥିଲେ।
ହଁ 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 ସାର୍ ଆଉ ହଁ ଆଉ ବେତାଳିଆ କଥା କହିନାହାନ୍ତି ନା କାଲି?
ମୁଁ ବେତାଳିଆ କଥା କହିଛି ନାଇଁ? ମୁଁ ଆର୍ଯ୍ୟବାର୍ଯ୍ୟ କଥା କହିବି ନାହିଁ, ଝାବରା ପାଲା କରିବି ନାହିଁ, ଠିକ ଲାଇନରେ ମୁଁ କହିବି।
ହଁ ଆଚ୍ଛା, କବି ତାହେଲେ କେମିତି କହିଲେ 11 11 24?
ତାହେଲେ 11 11 କବିଙ୍କର ଭାଷାରେ କେମିତି 24?
ପାଠ ତ କହୁଛି 22। ବା ହଁ
ଆମର ଗୋଟିଏ ନାସାରେ, ଗୋଟିଏ ନାକରେ ଦିଟା ଆଜ୍ଞା ରନ୍ଧ୍ର ରହିଛି କି ଦିଟା ପୋଡ଼ା ରହିଛି କି ଦିଟା ଗାର ରହିଛି,
ହଁ, ଦିଟା ପୁଟା। ହଁ, ସେଇଟା କବିଙ୍କ ଭାଷାରେ ଗାର।
ସେଇଟା କବିଙ୍କ ଭାଷାରେ ଗାର।
ଆଚ୍ଛା ଆଚ୍ଛା,
ତାହେଲେ ଆମର ବାମ ପଟ ନାକ ହେଲା ଚନ୍ଦ୍ରାଳୟ, ଡାହାଣ ପଟ ନାକ ହେଲା ସୂର୍ଯ୍ୟାଳୟ।
ଗୋଟାଏ ଚନ୍ଦ୍ରାୟଣ ପୁରା। ଆହା
କାଇଁ ଡାହାଣ ବାମ ପଟ ନାକର ପୋଡ଼ା କବିଙ୍କର ଭାଷାରେ ଇଏ ଗୋଟେ ଗାର, ଡାହାଣ ପଟ ନାକର ପୋଡ଼ା କବିଙ୍କର ଭାଷାରେ ଇଏ ଗୋଟେ ଗାର।
ହଁ ଭାଷାରେ ହଁ ହଁ 11ରେ
ତାହେଲେ ଏ ଗାରରେ ନିଶ୍ୱାସ ଯାଉଛି ବାର, ଆସୁଛି ବାର।
12।
ଏ ଗାରରେ ନିଶ୍ୱାସ ଯାଉଛି ବାର, ଆସୁଛି ବାର।
ହଁ 12।
ତାହେଲେ ବାର ବାର
ବୁଝିଲୁ?
24,
ତାହେଲେ 11 11
11 11 11 କେତେ?
11 ମିଶିକି 24।
24
ତାମାନେ ନିଶ୍ୱାସ ଯାଉଛି ବାର, ଆସୁଛି ବାର।
ଆସୁଛି ବାର, ବାର ବାର ହେଲା 24। ଏ ବହୁ ଚାଲି ନ ଜାଣଇଲ, ଏ ବହୁ
ପୁରା ସବୁ ତାକୁ କେହି ଦେଖିବା କଥା ନୁହଁ।
ହଁ
ଚାରିପଟ ପାଚେରୀ ବୁଲି ବୋହୂକୁ ଘରେ ରଖିବା କଥା।
ହଁ ହଁ,
ଯୋଉ ବୋହୂ ବାର ଦ୍ୱାରକୁ ଯାଉଛି, ଏଟା ବାର ବୁଲିଟା।
ତାଇ ନୁହଁ, ଆମ ଶରୀର ମଧ୍ୟରେ ପଣ୍ଡିତ ମଣ୍ଡଳୀ, ହେ ମୋର ପାଲା ପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଆମ ଶରୀର ମଧ୍ୟରେ କେତୋଟା ଦ୍ୱାର ଅଛି?
ଆଉ ହଁ, ମହୋଦୟ, ହଁ
ପ୍ରଥମତଃ ଦେଖିବା ଆମ ଶରୀରରେ ଦ୍ୱାର କେତୋଟା, ଦ୍ୱାର ଚିହ୍ନେ ଦେଇ ଚାଲିଯିବା।
ହଁ, କେତିଟା ଦ୍ୱାର, ବାଟ କେତେ ଆମ ଶରୀର?
ବାଟ କେତେ ରହିଛି ଆମ ଶରୀର ମଧ୍ୟରେ?
ହଁ, ଶେଷ କଥା ନୁହେଁ, ବାଟ ଦେଖିବା କେତେ।
ବାଟଟା ଆଜି ସରେଇ ଦେବା, ସରେଇ ପାରିବା କି ଆମେ ବାଟ ସରେଇବା ନା ଆଜି?
ହଉ ହଉ, ଆଜ୍ଞା, ସରେଇବା।
ହଉ,
ଯେତେ ବାଟ ଥାଉ, ଯେତେ ତେଲ ପୋଡ଼ିବା କଥା ପୋଡୁ ସାର।
ଆରେ ଯେଉଁ ବିଧାରୀ କି ତତେ କଲା ନିର୍ମାଣ, ଭଲାରେ କଲା ନିର୍ମାଣ, ଏ ବାପା, ଆରେ ସେଇ ତ ଘଟେ ରହିଲା କଥା ଜାଣ। କଲା ନିର୍ମାଣ ଭଲାରେ କଲା ନିର୍ମାଣ, ସେଇ ତ ଘଟେ ରହିଲା କଥା ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ। ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ, ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ଲୋରି ପାଇବୁ ବାଟ ମାୟାକୁ ତୁହି କାଟ, ଲୋରି ପାଇବୁ ବାଟ ମାୟାକୁ ତୁହି କାଟ। ଆରେ ଗୁରୁ ସେ ବୀଣ ଭଜ ଶ୍ରୀ ହରି ରେ ଶ୍ରୀ ହରି ରେ।
କଥା ବୁଝ, କଥା ବୁଝ।
ରଖିଲା ଦଶ ବାଟ ଲଗାଇଲା କବାଟ, 10ଟା ବାଟ ମୁକୁଳା ରଖି 11 ବାଟରେ କବାଟ ଲଗାଇଲା।
ବାଟ ମୁକୁଳା ରଖିଲା, ରଖିଲା 10 ବାଟ, ଲଗାଇଲା କବାଟ।
10ଟା ବାଟ ମୁକୁଳା ରଖିଲା।
ରଖି
ପ୍ରଥମ ବାଟ ଟିକେ ଗଣ, ବାଟ ଗଣ, କେତେଟା ବାଟ ଅଛି?
ଆଜ୍ଞା, ଆମ ଶରୀରରେ କେତେଟା ବାଟ? କେତେଟା?
10ଟା ବାଟ।
10ଟା ବାଟ ମୁକୁଳା ରଖି 11 ବାଟ।
11 ବାଟରେ କବାଟ ଲଗାଇଲା।
ମିଛ, ମିଛ।
କାହିଁକି? କାହିଁକି?
ମୋ ଦେହରେ କେତେ ବାଟ ଅଛି ଆଜ୍ଞା ମୁଁ ଜାଣିନି, ମ୍ୟାଡାମ କହିଦେଲେ ବୋଲି ମୁଁ ତାଙ୍କ କଥାରେ ମାନିବି?
ତମ ଆରେ ବାବୁ, ତମ ଦେହରେ କେତେଟା ବାଟ ଅଛି?
ହଁ, ମାତ୍ର ଦିଟା।
ତମ ଦେହରେ 2ଟା ବାଟ।
ଦୁଇ ବାଟରୁ ଅଧିକ ନାହିଁ ମା।
ଏ 2ଟା ବାଟ ଟିକେ କହିଦେଲ।
ଗୋଟେ ହଉଛି ଗିଳିବା, ଆଉ ଗୋଟେ ଗାଳିବା।
ଆଉ ଗୋଟେ, ଆଉ
ଗୋଟେ ହାଇ ପାସ୍, ଆଉ ଗୋଟେ ବାଇପାସ୍।
ଗୋଟେ
ଦିଟା ବାଟ।
ଆମ ଶରୀର ମଧ୍ୟରେ 10ଟା ବାଟ ମୁକୁଳା ରଖି କିନ୍ତୁ 11 ବାଟରେ କବାଟ ଲଗାଇଲା।
ହଁ, ମୁକୁଳା ରହି। ଆଚ୍ଛା
ସେ 10ଟା ବାଟ ଚିହ୍ନେଇବା।
ଆଜ୍ଞା, ଓ
ଧୂମନ୍ତ ସମାଜ, ଶ୍ରୋତମଣ୍ଡଳୀ, ହେ ମୋର ପାଲାପ୍ରେମୀ ଜନ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ହେ ମୋର ସର୍ଜନ, ମୋ ମା ମାନେ,
ବାଟ ବାଟ ମା, ଆମ ଦେହରେ କେତେ ବାଟ
ବାଟ ଆଜି କେତେଟା ମୁଁ ଚିହ୍ନଉଛି।
ହେଲା?
ପ୍ରଥମେ ଚକ୍ର, ଗୃହ୍ୟ ଚକ୍ର ଏକ ବାଟ, ଲିଙ୍ଗ ଚକ୍ର 2,
ଗୁହ୍ୟ ଚକ୍ର ଏକ ବାଟ। ହଁ, କେତେଟା? ରହିଥା। ଲିଙ୍ଗ ଚକ୍ର ଦିଟା କଣ ଗୋଟିଏ ତ?
ନାଇଁ 2ଟା, ଗୋଟେ ରେକ୍ତସ୍ଥଳିତ ଗାର, ଗୋଟେ ପରିସ୍ରାଗାର।
ଆଉ ଦିଟା ବାଟ କେମିତି? ଆଚ୍ଛା, ଓହୋ,
2 2 1 3।
ତାହେଲେ ଲିଙ୍ଗ ଚକ୍ର ହେଲା ଦିଟା ବାଟ, ଇଏ ଗୁହ୍ୟ ଚକ୍ର ଗୋଟେ ବାଟ, ତିନି ବାଟ ଆଗାନ୍ତୁ।
ଗୋଟେ ବାଟ, 3 ବାଟ। ତାପରେ ମୁଖ 1, ନାସା 2, କର୍ଣ୍ଣ 2, ଚକ୍ଷୁ 2, 10।
4 6 8 10।
ପଣ୍ଡିତ ମଣ୍ଡଳୀ, 10ଟା ବାଟ ମୁକୁଳା ରଖି 11 ବାଟରେ କବାଟ ଲଗାଇଲା।
ଏ 10। ହଁ, ସେ ବାଟ କୋଉଠି?
ସେ 11 ବାଟଟା ରହିଲା କୋଉଠି?
କୋଉ ଜାଗା?
ଆମର ନାସାଠୁ ଚାଖଣ୍ଡେ ମାପିଦବା।
ମାପିଦବା।
ଛୋଟ ଛୁଆ ମାନଙ୍କର ମା ଯାଉଛ କୁହନ୍ତି ଦୁକୁ ଦୁକି ଘର, ସେଇଠି ରହିଲେ କିଏ?
ଦୁକି ଘର ନନ୍ଦ ଚାଟ।
ନନ୍ଦ ଚାଟ।
ସେଇଠି କବାଟ ଲାଗିଲା।
ସେଇଠି ଲାଗିଲା କବାଟ, 11 ବାଟ।
ତାହେଲେ 11 ବାଟ। ବାବାରେ, ଆହୁରି ବାଟ।
ଆଉ 2ଟା ବାଟ, ଆହୁରି ବାଟ ରହିଛି। ଆଉ
ବାର ବାଲ ଖେଳଇ ବାର ଦ୍ୱାର, 12 ବାଟ କହିଦେଇଛି, 11 ବାଟ ହେଲା ସୁଷୁମନା ଦ୍ୱାର, ଆଉ ଗୋଟେ ବାଟ।
12 ଦ୍ୱାର। ମୁଁ କହିଛି 12 ବାଟ, ସୁଷୁମ୍ନା ଦ୍ୱାର 11 ବାଟ ଚିହ୍ନେଇଛି।
ହଁ, ଆଉ ଗୋଟେ ବାଟ।
ଆଉ ଗୋଟେ ବାଟ ନାଭି ଚକ୍ର।
ହଁ, ନାଭିଟାକୁ ନାହିଟାକୁ କାଟି ଦେଇ ଗୋଟେ ଆଣ୍ଠୁ ଦେଇକି ଗୋଟେ ଗଣ୍ଠି ମାରି
ସିଏ ରହିଲା ଗୋଟେ ଚକ୍ର।
ଏ ଖେଳଇ ବାର ଦ୍ୱାର।
12 ଦ୍ୱାର।
ତାହା ଜୀବନ ଲେଖ।
ହଁ, ଢେଙ୍କାନାଳ ରେଢ଼ାଖୋଲ।
ଏ ଢେଙ୍କାନାଳ ରେଢ଼ାଖୋଲ ସନ୍ତ କବି ଭୀମ ଭୋଇ, ଭୀମ ଭୋଇଙ୍କର ଭାଷା
ହଁ,
କେମିତି ଟିକେ ବୁଝିଦବା। ସନ୍ତ କବି ଭୀମ ଭୋଇ
ଭୀମଙ୍କ ଭାଷାରେ କେତେ ବାଟ?
ଆଉ କେତେ ବାଟ ରହିଲା? ଆରେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଆରେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ। ଆରେ ଧାପ ଦେଉଅଛି ଏକ, ଆରେ ଧାପ ଦେଉଅଛି ଏକ ଈଶ୍ୱର ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ। ବ୍ରହ୍ମାଣ୍ଡ ନିଧାନ ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମାଣ୍ଡ ନିଧାନ ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମାଣ୍ଡ ନିଧାନ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡ। ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। 21ଟା ବାଟ ରହିଛି ମନୁଷ୍ୟ ଶରୀରରେ।
କି କହିବେ?
କିନ୍ତୁ ଆଜ୍ଞା ଭୀମ ଭୋଇଙ୍କର ଭାଷାରେ, ଭୀମ ଭୋଇଙ୍କର ଲେଖାରେ କେତେଟା ବାଟ?
21 ବାଟ।
ଏତିକି କିରେ, ଆହୁରି ବାଟ ଅଛି।
ଏଇ ଝିଅଟା।
ବାଟ ଶେଷ କରିଦେବା। କାହାଣୀ ଆରମ୍ଭ। ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ମୀମାଂସା ଯିଏ କରିଛନ୍ତି।
ବାଟ କେତେ?
ସମୟ ତ ଆଉ ନାହିଁ ଆଲୋଚନା କରିବା ପାଇଁ। ହଉ,